ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Total vlog ମାନେ ଆଜି ଷ୍ଟାର୍ଟ ହେଉଛି ବୋଧେ 11:30 ଖଣ୍ଡ ହେଲାଣି। ଆକ୍ଚୁଆଲି କାଲି ରାତିରେ ସୁଟିଂ ଥିଲା, ନିଦ ଭାଙ୍ଗିଲା ବୋଧେ 9:30 10ଟାରେ। ଆଉ BTS ଥିଲା, ତାକୁ ଏଡ଼ିଟ୍, ତାପରେ ବ୍ଲଗ୍ ଏଡ଼ିଟ୍, ଖାଇବା ପିଇବା ସବୁ ସାରିକି ଲେଟ୍ ହେଇଗଲା। ତ ଫାଇନାଲି ଏବେ ସବୁ କିଛି କାମ ସରିଲା, ଷ୍ଟୋରେଜ୍ ଟିକେ ଫାଙ୍କା କରାହେଲା, ବ୍ଲଗ୍ ଷ୍ଟାର୍ଟ ହେଲା। କାହ୍ନା ଏଡ଼ିଟ୍ କରୁଛି, ଗୁଡୁ ରାଜା ଯିବେ ସୁଟିଂରେ ବାହାରୁଛନ୍ତି, ଚାଲ ଯିବା ଦେଖିବା। ଭାଇ ଗାଧେଇଲା ତୁ?
ମୋ ଗାମୁଛା ପଇସା ମୋ
ଗାମୁଛା ଠିକ୍ ଟାଇମ୍ରେ ଗାମୁଛା ଖୋଜିବୁ ତୁ। କଣ ବେ, ତୁ କଣ ବାହାରି ନ ବାହାରି କଣ ଆସି ବସିଥିଲା ବେ?
ବାହାରୁଛୁ ଭାଇ।
ହଁ।
ବାହାରୁଛୁ।
ମତେ ଆସିକି ଜ୍ଞାନ ଦଉଛି। ବଳିଆ, ତୁ କଣ ପଳେଇବୁ ଆଜି? ଭାଇ ଆସିବ ଆଜି? ସବୁ ପଳେଇବ ଆଜି? ଛୁଟି ସରିଗଲା ନା କଣ? ହେଁ, ଛୁଟି ତମକୁ ଦେଇଥିଲା କିଏ ନା ନିଜେ ନେଇକି ଆଇଥିଲ ଛୁଟି? ସତରେ ଯିବୁ ନା ଆଜି?
ହୁଁ।
ହଁ, ଯା ନା। ବାଳିଆ ବାଳିଆ, ଏଇ ଗାଡ଼ିର LED କିଏ କାଢ଼ିବ? ହଁ, ତ ମଜୁରୀ କେତେ ଟଙ୍କା?
ମୁଁ ପଳେଇବି ବାଙ୍ଗାଲୋର।
ତ ବାଙ୍ଗାଲୋର କାଢ଼ି ଦେଇକି ଯା LEDଟା। ଏ ଚାଲ ଟିକେ ଯିବା ଏଠିକି, ନେଇ ଆସିବା ଟେବୁଲ ଚେୟାର ଟିକେ ଷ୍ଟୁଡ଼ିଓରୁ। ଆଁ, ଚାଲ।
ତା ଭଡ଼ା ଦେଇନି ତ ମତେ।
କୋଉ ଭଡ଼ା? ଚାଲ ଚାଲ ଯିବା, ଚାଲ ନେଇ ଆସିବା, ଯିବା ନା।
ଭାଇନା ଇଏ ଆଗରୁ ଛୋଟବେଳେ
ଇଏ ଦଉନ, କାହିଁ ବରଫ ଆଣୁଛ? ଇଏ ଆଣୁନ ଅମୁଲ ବାଲା।
ବି ୟାକୁ ଦେ।
ଅମୁଲ ବାଲାନି ଆଉ କି ବାଲା?
ସେ ବରଫ ସବୁ, ବରଫ ଗୁଣ୍ଡ ଅମୁଲ ବାଲା ଯୋଉ।
କେଇ ଟଙ୍କା ତୁ ଦବୁ କହନି ତୋତେ ଅମୁଲ?
ବରଫ ଗୁଣ୍ଡ ଇଏ।
ଆଉ କ'ଣ
କେଇ ଟଙ୍କା ତୁ ଦବୁ ତୋତେ ଅମୁଲ ଦରକାର?
ନେଇ ବରଫ ଗୁଣ୍ଡ କରିଦେବୁ।
ଇଏ ମାନେ
ମୋ କତିରେ ଅଛି ବରଫ ଗୁଣ୍ଡ। ଛୋଟବେଳୁ ଆଠଣା ଚାରଣା ଖାଇ ଖାଇ,
ଏ ଦେଖ, ଇଏ କଣ କହୁଛୁ ଶୁଣୁ, କଣ କହୁଛୁ? ନେମି ନେମି।
ଆଠଣା ଚାରଣା ଖାଇ ଖାଇ
ଏ ବିଟ୍ ଲୁଣ ଟିକେ ପକା।
ବିଟ୍ ଲୁଣ।
ଏ ଭାଇନା ବା ଆଠଣା ଚାରଣା ସେତ ଡିଆଁ ମାରିକି ଆଉ
ମୁଁ ନା ଠିକ ଅଛି ତ, ମନେ ଅଛି। ଡିଆଁ ମାରେ ହଁ।
ଖାଇଛ ନା ଚାରଣା ଆଠଣା?
କେଡ଼ିକି କେଡ଼ିକି ଆଇଲା ରେ କୁଲଫି ବାଲା, ଆଇଲା ରେ କୁଲଫି ବାଲା ଆଇଲା ରେ।
ହଁ, ଆଇଲାରେ ଆଇଲାରେ।
ଆଉ ଏବେ ତ ସେଇଆ ନୁହେଁ କି? ଆଗ କଥା କଣ କହୁଛୁ? ଏବେ ପା ଦୌଡ଼ିକି ଆଇଲୁ। ଆଉ ସବୁ କୁଆଡ଼େ ଗଲେ କି? ଆଜି କଣ ଦି ଜଣ ତ ଖେଳୁଛ? ଆଁ, କୋଉଠି ମାଛ ଧରୁଛନ୍ତି? ଫାଇନାଲ ଟାଇମ୍ ହେଇଗଲା ଏବେ 5ଟା ପାଖାପାଖି। ଖାଇସାରିକି ମୁଁ ଶୋଇପଡ଼ିଥିଲି। ରାତି ନିଦ୍ରା ନିଦ ପୁରା ଅଲଗା ଟାଇପ୍ର ହେଇଥିଲା। ପୁଣି ନିଦଟା ଭାଙ୍ଗିଗଲା। ଏବେ କେହି ଗାଁରେ କାହିଁ ଦେଖାଯାଉନାହାନ୍ତି, ବଳିଆ ଫଳିଆ କୁଆଡ଼େ ପଳେଇଲେଣି। ସେଇ ଟୋଟାଲ ମାନେ ଖରାବେଳେ ଶୋଇବାର ନାହିଁ, ଟୋଟାଲ 24 ଘଣ୍ଟା ବୁଲିବ ସେ। ଫୋନ୍ଟା କରିବାକୁ ପଡ଼ିବ ଖଟି ପାଖକୁ ଯାଇକି। ଭାଇ, ତୁ ଯାଇଥିଲୁ କୁଆଡ଼େ ବି?
ମୁଁ ମୋବାଇଲ ଚାର୍ଜ ନଥିଲା, ଚାର୍ଜଟା ବସେଇଥିଲି।
ଯେତିକି ସମୟ ମୋବାଇଲର ଚାର୍ଜ ରହୁନି ବୋଧେ ସେତିକି ସମୟ ଘରେ ରହୁଛୁ ତୁ ନା? ଚାର୍ଜ ହେଲା ପରେ ସେଇଠୁ ଚିଚି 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 ଷ୍ଟାର୍ଟ ହେଲା ବୁଲିବା, ଚିଚି ମାରିବା। ହାଁ, ପୁରା ନଟୁ ଭଳିଆ ଘୁରୁଛୁ ନା
କହେ
ତୁ? କଣ ବ୍ଲଗର ସକାଳୁ ବାଙ୍ଗାଲୋର ଯିବୁ ବୋଲି କହିଦେଇଥିଲୁ ବା, ଯାଉନୁ?
ଆଜି ପଳେଇବି।
ପଳେଇବୁ କାଲି ସକାଳେ, ଯୋଡ଼ା କିଏ ଯିବ?
ରାତିକି ମୋ ଟ୍ରେନ୍।
ଚାଲ, ଗାଡ଼ିର ତେଲ ପୁରେଇ ଦେଇ ଆସିବା। ଆମେ ତ ଯିବା ଭୋରୁ ଭୋରୁ, ଟାଙ୍କି ଫୁଲ ନଥିବ।
ଚାଲ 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 ଚାଲ, କୋଉଠି ଆସିବା, ଚାଲ ବନ୍ଦ କର।
ହାଁ। ଚାଲ, ଗାଡ଼ିରୁ LED ଫେଲଇଡି କାଢ଼ିବୁ, ଚାଲ।
ଚାଲ ଆସିବା ଚାଲ ବୁଲି।
ଏଇ କେତେବେଳେ ସରିବ?
ଆଉ 20 ମିନିଟ୍।
20 ମିନିଟ୍। ଏଇ ଗଗଲ, ଏ କଣ ବସି ପଡ଼ିଛି ଭିତରେ? ହାଁ,
ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ବ୍ୟାଗ୍।
ହେଭି ଡ୍ରାଇଭର ବା।
ଡ୍ରାଇଭର କିଏ? ସତ୍ୟ ପ୍ରକାଶ ପାଣ୍ଡବ। ଛୁଆ ଚକି ଖେଳୁଛନ୍ତି, ତା ଦେହରେ ବି ଆସିବ ଆ ଦେହରେ। ଛୁଆ ଚକି ଖେଳୁଛନ୍ତି।
ବେଇ, ତୁ କଣ ଖାଇବୁ ନା ଖାଇବୁନି? ହେଇ ବଳିଆ, ଖାଇବୁ ନା ଖାଇବୁନି? ଖାଇବୁ। ଆଉ ସେଠି କାହିଁ ଛିଡ଼ା ହେଇଥିଲୁ? କଣ ସେଟା? କଣ ପକୋଡ଼ା ନା? ହଉ, ସେଇ ପକୋଡ଼ାଟା ଦିଅ ଆଉ, ନା କଣ କହୁଛୁ? ନା ମାର୍ବଲ ଖଣ୍ଡେ ଦିଅ, ପରିବା କଟା ହବ।
ଫାଇନାଲ୍ ଟାଇମ୍ ହେଲା ଏବେ 8:30। ଆସିକି ପହଞ୍ଚିଲି ମୁଁ ଘରେ ଖାଇ ପିଇକି। ଆଉ ତ ଇଚ୍ଛା ନାହିଁ ଖାଇବାକୁ, ତଥାପି କ'ଣ ଟିକେ ଖାଇଦେବା ରାତିରେ, ଖାଇଦେଇ ଜଲ୍ଦି ଶୋଇପଡ଼ିବା। ସକାଳୁ ମାନେ 3ଟା 4ଟା ବେଳୁ ଉଠିକି ଯିବାକୁ ପଡ଼ିବ, କାହିଁକିନା ଷ୍ଟ୍ରାଇକ୍ ଫ୍ରାଇକ୍ କରୁଛନ୍ତି, କେତେବେଳେ ଗାଡ଼ି ଅଟକେଇ ଦେବେ ଠିକ୍ ନାହିଁ। ସେଥିପାଇଁ ଜଲ୍ଦି ପଳେଇବା କାଲି ସୁଟିଂରେ। ଆଉ ଫାଇନାଲ୍ ଟାଇମ୍ ହେଲା ଏବେ 10ଟା। ଖାଇବା ପିଇବା ସରିଲା, ଶୋଇପଡ଼ିବା। କାଲି ସକାଳୁ ଉଠିକି ଜଲ୍ଦି ଯିବାକୁ ପଡ଼ିବ। ବ୍ଲଗ୍ କେତେବେଳେ ଏଡ଼ିଟ୍ କରିବି ସେ କଥା ଭାବୁଛି, କାହିଁକିନା ରାତି 4ଟା 5ଟାରୁ ଉଠିକି ଯିବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି, ଯାଇ ପହଞ୍ଚିକି ନହେଲେ ଏଡ଼ିଟ୍ କରିକି ଅପଲୋଡ଼ କରିବା। ଆଉ ଚାଲ, ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।